ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ସଭାପତି, ଓଡ଼ିଶା ମନ୍ଦିର ସେବାୟତ ସଂଘ। ଦେଖନ୍ତୁ, ରାଜ୍ୟ ସରକାର ଯେଉଁଭଳି ଭାବେ ମନ୍ଦିର ମଠମାନ କରୋନା ପାଇଁ ବନ୍ଦ କରିଛନ୍ତି, ଅଦ୍ୟାବଧି ଚାରିବାଟେ ଖୋଲା, କିନ୍ତୁ ମଠ ମନ୍ଦିର ଧର୍ମାନୁଷ୍ଠାନ ମାନଙ୍କରେ ତାଲା। ବରଂ ଏବଂ ଏଇ ଯେ ମଠ ମନ୍ଦିରରେ କାର୍ଯ୍ୟ କରୁଛନ୍ତି ସେବାୟତ ଭାଇମାନେ, କାର୍ଯ୍ୟରତ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଟଙ୍କା ଗୋଟେ ସାହାଯ୍ୟ ପାଉନାହାନ୍ତି। ତ ଏଇଥିପାଇଁ ଏଇ ପ୍ରତିବାଦ କରିଛୁ ଯେ ସରକାର ଯେଉଁଭଳି ଭାବେ ଅନ୍ୟାୟ କରିକି ସବୁଆଡ଼େ ତାଲା ଖୋଲା, କିନ୍ତୁ ମଠ ମନ୍ଦିରକୁ ତାଲା ପକାଇକି ରଖିଛନ୍ତି, ତାହାରି ପ୍ରତିବାଦରେ ଆଜି ଏ ଘଣ୍ଟ ମାର୍ଦନ କରାହେଉଛି ଯେ ସରକାରଙ୍କୁ କର୍ଣ୍ଣଗୁଞ୍ଜରଣ କରିବା ପାଇଁ, ଯେ ମହାପ୍ରଭୁ ଆମର ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକ କୋଭିଡ଼ ଆଇନ ଅନୁଯାୟୀ ଖୋଲାଯାଉ ଏବଂ ଧର୍ମାନୁଷ୍ଠାନରେ କାର୍ଯ୍ୟରତ ସେବାୟତ ଭାଇମାନଙ୍କୁ ତଥା କର୍ମଚାରୀମାନଙ୍କୁ କରୋନାଜନିତ ସାହାଯ୍ୟ ପ୍ରଦାନ କରାଯାଉ। ଏହି ପରିପ୍ରେକ୍ଷୀରେ ଏହି ଦାବିରେ ଆମେ ଆଜି ଘଣ୍ଟ ବଜେଇକି ସାରା ଓଡ଼ିଶାରେ ପ୍ରତିବାଦ କରୁଛୁ ଏବଂ ଏ ମୁଖ୍ୟମନ୍ତ୍ରୀଙ୍କ ଘର ନିକଟ ଏ ଝାଡ଼େଶ୍ୱରୀ ମନ୍ଦିରରେ ଆଜି ବଜେଇଛୁ। ନା ଶୁଣିଥିଲେ ଆମକୁ ଖାଲି ଗୋଟେ ଧର୍ମକୁ ଆଖିଠାର ରକମ ଆମକୁ ଜଣେଇଦେଲେ ଯେ ଗୋଟେ ଟ୍ୱିଟ୍ କରିଦେଲେ ମୁଖ୍ୟ ଶାସନ ସଚିବ ଯେ 10 ଦିନ ଭିତରେ ରିପୋର୍ଟ ମାଗିଥିଲେ ମୁଖ୍ୟମନ୍ତ୍ରୀ ନା ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଯେ ଯଥାଶୀଘ୍ର ସମସ୍ତ ଅନୁଧ୍ୟାନ କରିକି ଗ୍ରାଉଣ୍ଡ ଲେଭେଲରୁ 10 ଦିନ ଭିତରେ ରିପୋର୍ଟ ମାଗିଥିଲେ ଯେ 10 ଦିନ ଭିତରେ ମନ୍ଦିର ତୁରନ୍ତ ଖୋଲିବା ପାଇଁ ବ୍ୟବସ୍ଥା କରିଥିଲେ। ଅଦ୍ୟାବଧି 10 ଦିନ ଛାଡ଼ି 20 ଦିନ ଚାଲିଗଲାଣି, କିନ୍ତୁ ସେଇ ଟ୍ୱିଟ୍ ହେଇଛି, ତାପରେ ଆଉ କୌଣସି ଆଲୋଚନା ବି ହେଇନି କି ଆମକୁ ଡାକି ନାହାନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଇଲେକ୍ସନ ପାଇଁ ମାତିଛନ୍ତି, ଆମ ପାଇଁ ଚିନ୍ତା ବି କରୁନାହାନ୍ତି, ଯାହାଫଳରେ କି ଆମ ଆଲୋଚନା ହେଇପାରୁନି କି ଆମେ କୌଣସି ସୁଫଳ ମଧ୍ୟ ପାଉନାହୁଁ। ନେକ୍ସଟ ମାନେ ଆମ ଘର ପରିବାର ଲୋକ ରାସ୍ତାକୁ ଓହ୍ଲେଇବେ, ଆଉ ଆମେ ଆଉ ଯେତିକି ପାରିଲେ ପାରିଲେ, ଆମ ଘର ସ୍ତ୍ରୀ ଛୁଆ ପିଲାମାନେ ଆସିକି ରାଜ୍ୟ ରାସ୍ତାକୁ ଓହ୍ଲେଇବେ ଯେ ସରକାରକୁ ଜଣେଇବେ ଯେ ଆମ ସ୍ୱାମୀମାନେ ମନ୍ଦିର କାମ କରୁଥିଲେ, ସେମାନେ ଅଭାବ ଅସୁବିଧା ଆପଣଙ୍କ ସମ୍ମୁଖରେ ପ୍ରକାଶ କଲେ, ଆପଣ ଶୁଣିଲେନି, ତେଣୁ ଆମେ ବାଧ୍ୟ ହେଇକି ରାଜ୍ୟ ରାସ୍ତାକୁ ପରିବାର ସଦସ୍ୟ ସବୁ ସ୍ତ୍ରୀ ମହିଳା ପିଲାପିଲି ସମସ୍ତେ ଆମ ଘର ପରିବାର ଓହ୍ଲେଇବେ ଆଉ ଜଣେଇବେ ଯେ ଆମ ପରିବାର କି ଅସୁବିଧାରେ ଭୋଗ କରୁଛି। ଆଉ।